ବ୍ରେକ୍ ପରେ ଖୋଲା କଥାକୁ ସ୍ୱାଗତ। ଖୋଲା କଥାର ଅତିଥି ହେଉଛନ୍ତି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ। ସେ ତ ପଟ୍ଟନାୟକ, ଆପଣ ଯୋଉ ଆତ୍ମସମ୍ମାନର କଥା କହୁଥିଲେ, ଏ କଂଗ୍ରେସ ଦଳରେ ବର୍ତ୍ତମାନ ଆପଣଙ୍କର ଆତ୍ମସମ୍ମାନ ରହିଲା ଭଳି କାମ ହେଉଛି କି ନାହିଁ?
ବେଳେବେଳେ ହଉନି, ଏକଥା ସ୍ୱୀକାର କରିବାକୁ ପଡ଼ିବ। ଗୋଟିଏ କର୍ମୀର ଗୋଟିଏ
କୋଉ ଘଟଣାରେ ଆପଣଙ୍କ ଆତ୍ମସମ୍ମାନ ବାଧାପ୍ରାପ୍ତ ହେଇଛି?
ସେମିତି ଘଟଣାକୁ ଏଠି ଚିଠା ଦେଇ ହେବନି। ଅନେକ ସମୟରେ ଦଳ ଯେଭଳି ପରିଚାଳିତ ହେବା କଥା ତାହା ହେଇପାରୁନାହିଁ ଏବଂ ଦଳର ଯେ ସର୍ବୋଚ୍ଚ ନେତା ଯାହାଙ୍କୁ ନେଇ ଏସବୁ ଚାଲିଛି, ତାଙ୍କ ପାଖରେ ସଠିକ ଖବର ପହଞ୍ଚୁଛି କି ନାହିଁ, ତାଙ୍କ ପାଖରେ ସେତିକି ସମୟ, ସେତିକି ତାଙ୍କର ପରାମର୍ଶଦାତା ମାନେ, ଏସବୁ ଯାହାକି ବଡ଼ ବଡ଼ ଅନୁଷ୍ଠାନରେ ଘଟେ, କଂଗ୍ରେସ ଦଳରେ ମଧ୍ୟ ତାହା ଘଟୁଛି। ତଳସ୍ତରରେ ଥିବା ବ୍ୟକ୍ତିଟି ଅନେକ ସମୟରେ ଆଶା କରେ ଯେ ମୋ ନେତାଟି ମୋ କଥାଟି ବୁଝନ୍ତା ବୋଲି।
ଆପଣଙ୍କ କଥା ବୁଝୁଛନ୍ତି କି ନାହିଁ?
ଅନେକ ସମୟରେ ବୁଝା ହେଇପାରୁନି, କିନ୍ତୁ କ୍ଷୁବ୍ଧ ହେଲେ କ'ଣ କରିପାରିବା?
ଆପଣ କ୍ଷୁବ୍ଧ କି ନୁହେଁ ଏଥିପାଇଁ?
ଆମେ ଚେଷ୍ଟା କରିବା କଥାଟିକୁ ଜଣାଇବା ପାଇଁ। କିନ୍ତୁ ଇଏ ଗୋଟେ ବିରାଟ ବଡ଼ ବ୍ୟବସ୍ଥାରେ ଯୋଉ ବ୍ୟୁରୋକ୍ରେସି ବୋଲି ଯାହାକୁ କୁହାଯାଏ, ଅନେକ ସମୟରେ ଠିକ କଥାଟି ଉପରକୁ ଯାଇପାରେ ନାହିଁ, ଯାହାଫଳରେ କି ଅନେକ ସମୟରେ ଭୁଲ ନିଷ୍ପତ୍ତି ମଧ୍ୟ ହୁଏ।
ନିଆଯାଏ।
ତେଣୁ ଦଳ ମଧ୍ୟ ସେଭଳି ବିପର୍ଯ୍ୟୟର ସମ୍ମୁଖୀନ ହୁଏ।
ବର୍ତ୍ତମାନ ସମୟରେ ଆଉ ଗୋଟେ କଥା ଆସୁଛି, ମ୍ୟାଡାମ ଜୟନ୍ତୀ ପଟ୍ଟନାୟକ ଚାହୁଁଛନ୍ତି କଟକରୁ ନିର୍ବାଚନ ଲଢ଼ିବା ପାଇଁ। ଏକଥା ମଧ୍ୟ ସେ ଓପନଲି କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି।
କରିଛନ୍ତି?
ହଁ।
ମୁଁ ଜାଣିନାହିଁ, କରିଥିବେ।
କିନ୍ତୁ ଆପଣଙ୍କର ଇଚ୍ଛା ବି କଟକରୁ ଲଢ଼ିବା ପାଇଁ?
ନା ତ, ମୋର ଲଢ଼ିବାକୁ ଆଦୌ ଇଚ୍ଛା ନାହିଁ।
କାରଣ କ'ଣ?
ମୁଁ ଲଢ଼ିଲେ କ'ଣ ହବ? ଜିତିବି କିମ୍ବା ହାରିବି, ବର୍ତ୍ତମାନର ଓଡ଼ିଶାର ଆବଶ୍ୟକତା ବା ଆମ ଦଳର ଆବଶ୍ୟକତା ହେଲା କଂଗ୍ରେସ ଜିତିବା ଦରକାର। ବ୍ୟକ୍ତିଗତ ଭାବେ 2014 ପରେ ମୁଁ ଗୋଟିଏ ପରାଜିତ ଦଳର ସଭ୍ୟ ହିସାବରେ ରହିବାକୁ ଚାହେଁ ନାହିଁ।
ଆପଣ ଚାହାନ୍ତି ନାହିଁ?
ଚାହାନ୍ତିନି। ମୁଁ ଯଦି କଂଗ୍ରେସ ଦଳରେ ରହିଛି, ତାହେଲେ 2014ରେ ଯେତେବେଳେ ନିର୍ବାଚନ ସରିଯିବ, ସେତେବେଳେ ସମସ୍ତେ ଧନ୍ୟବାଦ ଦେବେ, କୃତଜ୍ଞତା ଜଣାଇବେ, ଅଭିନନ୍ଦନ ଜଣାଇବେ ମୋତେ, ଯାହା ହଉ ଆପଣଙ୍କ ଦଳ ଜିତିଲା। ସେଥିରେ ମୁଁ ଲଢ଼ିବାଟା ନ ଲଢ଼ିବାଟା ପ୍ରାସଙ୍ଗିକ ନୁହେଁ। ମୁଁ ଏବେ ବି କହୁଛି, କଂଗ୍ରେସ ଦଳରେ ଆମର ଜମିଦାରୀ ପ୍ରଥାର ଉଚ୍ଛେଦ ନ କଲେ ଆମେ ଜିତିପାରିବା।
କଂଗ୍ରେସ ଦଳ ଜମିଦାରୀ
ଜମିଦାରୀ ମାନେ ଯେ ଆମେ ନିର୍ବାଚନ ମଣ୍ଡଳୀଟାକୁ ମୁଁ ଜମିଦାରୀ ବୋଲି କହୁଛି। ଗୋଟିଏ ନିର୍ବାଚନ ମଣ୍ଡଳୀରେ ଜଣେ କିଏ ଏମଏଲଏ ହେଇଥିଲା ବା ହେଇଛି ବା ଏମପି ହେଇଛି, ବହୁ ବର୍ଷ ଧରି ରାଜନୀତି କରୁଛି ଏବଂ ସେଥିରେ ଯଦି ଆପଣ ସେ ହିଁ କରିବ, ଅନ୍ୟ କେହି କରିବେ ନାହିଁ, ଏ କଥାକୁ ଆମକୁ ତ୍ୟାଗ କରିବାକୁ ପଡ଼ିବ। କଂଗ୍ରେସ ଦଳର ଜିତିବାର ମୁଁ ମୋଟାମୋଟି ଭାବରେ ଗୋଟିଏ ମୂଳମନ୍ତ୍ର କହୁଛି, ଯଦି ମୋତେ ସଂକ୍ଷେପରେ କହିବାକୁ ଚାହିଁବେ, କଂଗ୍ରେସ ଦଳ ଆଜି ତିଷ୍ଠିଛି କେବଳ ଗୋଟିଏ କଥା ପାଇଁ, ତ୍ୟାଗ। ରାଜୀବ ଗାନ୍ଧୀଙ୍କର ବଳିଦାନ, ତା ପୂର୍ବରୁ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ବଳିଦାନ ଫଳରେ କଂଗ୍ରେସ ଦଳ ବଞ୍ଚିଗଲା, ଆମେ ସବୁ ହିତାଧିକାରୀ ହେଲୁ। ପରବର୍ତ୍ତୀ ସମୟରେ ପ୍ରଥମେ ହେଇନଥିଲା, ସୋନିଆ ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ହେବାର ଯେଉଁ ଆମନ୍ତ୍ରଣକୁ ସେ ପ୍ରତ୍ୟାଖ୍ୟାନ କଲେ ଏବଂ ମନମୋହନ ସିଂଙ୍କୁ ସୁଯୋଗ ଦେଲେ, ସେ ତ୍ୟାଗ ଫଳରେ ଲୋକଙ୍କର କଂଗ୍ରେସ ପ୍ରତି ସହାନୁଭୂତି ଏବଂ ସମର୍ଥନ ସଦିଚ୍ଛା ବଢ଼ିଲା। କିନ୍ତୁ ଆମର ସର୍ବୋଚ୍ଚ ନେତାଟି ଯେତିକି ତ୍ୟାଗ କରୁଛି, ସର୍ବନିମ୍ନ ନେତାଟି ସେତିକି ତ୍ୟାଗ କରିବା ପାଇଁ ପ୍ରସ୍ତୁତ ନୁହେଁ। ଟିକେଟ ପାଇଁ ସେମାନେ ବିକଳ।
ସେ ତ ପଟ୍ଟନାୟକ, ମୁଁ ଏଇଠି ଗୋଟେ କ୍ୱିକଲି ଗୋଟେ କ୍ୱେଶ୍ଚନ ପଚାରିବା ପାଇଁ ଚାହିଁବି ଯେ ଓଡ଼ିଶାରେ କଂଗ୍ରେସ ଦଳ କ୍ଷତିଗ୍ରସ୍ତ ହେଇଛି ପଟ୍ଟନାୟକ ପରିବାର ଯୋଗୁଁ, ଏଇ ଯୋଉ ଅଭିଯୋଗ ଆସେ, ଆକୁ ଆପଣ କେମିତି ଗ୍ରହଣ?
କିଏ ଅଭିଯୋଗ କରୁଛି ସେ କଥା କହିବା ଦରକାର। ମୁଁ ତ ଭାବୁଛି, ମତେ କାହିଁକି ପଚାରୁନାହାନ୍ତି କିଏ ପଟ୍ଟନାୟକ ପରିବାର ଯୋଗୁଁ କଣ କ୍ଷତିଗ୍ରସ୍ତ ହେଇଛି? ଅଭିଯୋଗ କରିବାର ସୁବିଧା।
ଏଇ ଯୋଉ କ୍ରେଡିବିଲିଟି କ୍ରାଇସିସ୍ ତିଆରି ହେଇଛି।
ଓଡ଼ିଶାର ଲୋକମାନଙ୍କ କି କ୍ରେଡିବିଲିଟି?
ଆସ୍ଥା ଭାଜନ ହେଇପାରୁନି।
ମୁଁ ଜଣେ ପଟ୍ଟନାୟକ, ମୋ ଦ୍ୱାରା କଂଗ୍ରେସ କଣ କ୍ଷତିଗ୍ରସ୍ତ ହେଇଛି?
ନାଇଁ, ଆପଣଙ୍କ ଦ୍ୱାରା ହୁଏତ ନ ହେଇପାରେ।
ପଟ୍ଟନାୟକ ପରିବାର କିଏ? ନିରଞ୍ଜନ ପଟ୍ଟନାୟକ ଦ୍ୱାରା କଣ କ୍ଷତିଗ୍ରସ୍ତ ହେଇଛି? ଜାନକୀବଲ୍ଲଭ ପଟ୍ଟନାୟକ ଦ୍ୱାରା କଣ କ୍ଷତିଗ୍ରସ୍ତ ହେଇଛି? 1990 ମସିହାରେ ଯେତେବେଳେ କଂଗ୍ରେସ ହାରିଗଲା, ପୁଣି 1995 ମସିହାରେ କଂଗ୍ରେସକୁ ପୁଣି କିଏ ଫେରାଇକି ଆଣିଲା? କଂଗ୍ରେସ କଣ କ୍ଷତିଗ୍ରସ୍ତ ହେଇଛି ଯଦି ନ କହିବ, କିଛି ଈର୍ଷାଳୁ ବ୍ୟକ୍ତି, କିଛି ସୁବିଧାବାଦୀ ବ୍ୟକ୍ତି, ଅନ୍ୟ ଦଳରୁ ପଶି ଆସିଥିବା କିଛି ଅନୁପ୍ରବେଶକାରୀ ଯଦି ଏଇ କଥାକୁ କହି ନିଜକୁ ସୁରକ୍ଷିତ ମନେ କରିବାକୁ ଚାହାନ୍ତି, ଏଗୁଡ଼ିକୁ ପ୍ରାଧାନ୍ୟ ଦେବା ଉଚିତ ନୁହେଁ ବୋଲି ମୁଁ ଭାବୁଛି।
ଜଣେ ସାମ୍ବାଦିକ ହିସାବରେ ଆଉ ଜଣେ ସାମ୍ବାଦିକଙ୍କୁ ପଚାରିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣଙ୍କ ରାଜନୈତିକ ଦର୍ଶନ ସହିତ ଆପଣଙ୍କର ମିଡିଆ ଅର୍ଗାନାଇଜେସନର ଦର୍ଶନ ଏ ମ୍ୟାଚ୍ କରେ କି?
ସେଇ କଥାଟି ଆପଣ ଯଦି ଇତିହାସକୁ ମନେ ରଖିବେ, ମୁଁ ପ୍ରଥମେ ବିଶ୍ୱାସ କରୁଥିଲି ଯେ ଖବରକାଗଜ ଯଦି କରିବା କଥା ତାହେଲେ ରାଜନୀତି କରିବା ଉଚିତ ନୁହେଁ। ଓଡ଼ିଶାର ଯେଉଁ ପରମ୍ପରା ଅଛି, ଯଦି ରାଜନୀତି କରିବ ଖବରକାଗଜ କରିବ ନାହିଁ। ସେଥିପାଇଁ ପ୍ରଥମେ ଯେତେବେଳେ ମୁଁ ନିର୍ବାଚନ ଲଢ଼ିଲି, ସମ୍ବାଦର ସମ୍ପାଦକ ପଦରୁ ଇସ୍ତଫା ଦେଇଥିଲି। ସମ୍ପଦ ବାବୁ ଆମର ସମ୍ପାଦକ, ପ୍ରଥମ ଅଣମାଲିକ ସମ୍ପାଦକ, ସୁରେନ୍ଦ୍ର ବାବୁ ସମ୍ପାଦକ ହେଲା ପରେ ପ୍ରଥମେ ସେ ହେଇଥିଲେ। ପରବର୍ତ୍ତୀ ସମୟରେ ଦେଖିଲି ଯେ ଏ ପ୍ରକାର ମାନସିକତାକୁ ପ୍ରାୟ ପ୍ରାଧାନ୍ୟ ମିଳୁନାହିଁ। ମୁଁ ବ୍ୟକ୍ତିଗତ ଭାବେ ବିଶ୍ୱାସ କରେ ରାଜନୀତି ଓ ସାମ୍ବାଦିକତା ଏକାଠି କରି ହବ।
କରିହବ।
କାରଣ ମୁଁ ନିର୍ଭୀକ।
ସାମ୍ବାଦିକତାକୁ ଯେତିକି ପ୍ରାଧାନ୍ୟ ଦିଏ ନାହିଁ, ନିରପେକ୍ଷତାଟାକୁ ଆଦୌ ପ୍ରାଧାନ୍ୟ ଦିଏ ନାହିଁ। ଗୋଟେ ଖବରକାଗଜ ଯେ ନିରପେକ୍ଷ ହବ, ଏକଥା ସମ୍ଭବ ନୁହେଁ। ନିରପେକ୍ଷ ସମ୍ବାଦ ବୋଲି ଯେଉଁମାନେ ଡିଣ୍ଡିମ ପିଟନ୍ତି, ସେମାନେ ପ୍ରକୃତରେ ନିରପେକ୍ଷ।
ସେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ,
ଆପଣଙ୍କ ଗଣମାଧ୍ୟମର ମାଲିକ ତ ଜଣେ ପରିବାରର ବ୍ୟକ୍ତି, ସେ ବି ରାଜନୀତି କରୁଛନ୍ତି।
କିନ୍ତୁ ସେ ଓଟିଭିର କୌଣସି ପଦବୀରେ ନାହାନ୍ତି।
ପଦବୀରେ ନଥିଲେ ଏଟା କଣ କିଏ ବ୍ୟବସାୟ କରିବ?
ଯୋଉଟାକି ଆପଣ ତିଆରି କରିଥିଲେ।
ଏଟା କଣ ବିଶ୍ୱାସ କରିବ? ସେ ଓଟିଭିର କୌଣସି ପଦବୀରେ ନାହାନ୍ତି। ବୈଜୟନ୍ତ ବାବୁ ଏବଂ ତାଙ୍କ ପରିବାରର କୌଣସି ତାଙ୍କ ସ୍ତ୍ରୀ ପଦବୀରେ ଅଛନ୍ତି, କିନ୍ତୁ ସେ ନାହାନ୍ତି।
ସେ ତ ସୌମ୍ୟରଞ୍ଜନ ପଟ୍ଟନାୟକ, ମୁଁ ଆଉ ଗୋଟେ ପଏଣ୍ଟରେ ମୋର ପ୍ରଶ୍ନ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଏ ପ୍ରଶ୍ନଟି କେବଳ ରାଜନୈତିକ ଉଦ୍ଦେଶ୍ୟ କରୁନଥିଲି।
ଏଇ କଥା ସେତେବେଳକୁ ଯେତେବେଳେ ଆଲୋଚନା ହେଇପାରୁଛି, ମୁଁ କୋଉ ପଦବୀରେ ରହିଲି, କଣ କଲି?
ମୁଁ ପ୍ରଥମରୁ ସ୍ପଷ୍ଟ କରିବା ପାଇଁ ଚାହୁଁଥିଲି, ଆ ପଛରେ ଗୋଟେ ବୌଦ୍ଧିକତା ଥିଲା।
ମୁଁ ଏହାକୁ ବିରୋଧ କରୁନି। ମୁଁ କହୁଛି ରାଜନୀତି ଏବଂ ସାମ୍ବାଦିକତା ବା ଗଣମାଧ୍ୟମର ବ୍ୟବସାୟ ଏକାଠି କଲେ କିଛି କ୍ଷତି ନୁହେଁ। କାହିଁକି ମୁଁ କହୁଛି, ଯଦି ମୁଁ କୋଉଥିପାଇଁ ମୋର ଖବରକାଗଜ ବାହାର କରୁଛି, କୋଉ ଉଦ୍ଦେଶ୍ୟ, କୋଉ ଲକ୍ଷ୍ୟ, ଓଡ଼ିଶାର କୋଉ ନୀତି ଓ ଆଦର୍ଶକୁ ମୁଁ ସମର୍ଥନ କରୁଛି, ସେ ପକ୍ଷଟାକୁ ଯଦି ମୁଁ ସ୍ପଷ୍ଟ ଭାବରେ ରଖିବି ଏବଂ ସେ ପକ୍ଷକୁ ଆଗେଇ ନେବା ପାଇଁ ମୁଁ ଯଦି ଚେଷ୍ଟା କରିବି, ମୋ ଗଣମାଧ୍ୟମକୁ ବ୍ୟବହାର କଲି, ମୋର ସେଥିରେ କିଛି ମୁଁ ଅସୁବିଧା କରୁଛି ବୋଲି କହୁନି। ନିରପେକ୍ଷ ବୋଲି କହୁଥିବ କିନ୍ତୁ ଭିତିରିଆ ସମ୍ପର୍କ ରଖୁଥିବ, ଏହା ଅପେକ୍ଷା ଏ ପ୍ରକାର ସ୍ପଷ୍ଟବାଦିତା ଅତ୍ୟନ୍ତ ଗ୍ରହଣୀୟ। ସେଇଥିପାଇଁ ଆଜି ଆମେ ସଫଳ ହେଇଛୁ।
ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଆପଣ ଚାହିଁବେ କି ଆପଣଙ୍କ ଝିଅ ରାଜନୀତିକୁ ଆସନ୍ତୁ ବୋଲି?
ମୁଁ ତ ଚାହିଁବି, କାରଣ ମୁଁ ଯେତିକି ସଫଳ ହେଇନାହିଁ, ମୁଁ ଚାହେଁ ମୋର ଉତ୍ତର ପୁରୁଷ ସେତିକି ସଫଳତା ହେଲେ। ମୁଁ ତ ଜାଣିପାରିବିନି ମୋ ପରେ ସେମାନେ କ'ଣ ସଫଳତା ହେବେ। ମୁଁ ବିଜୁ ବାବୁଙ୍କର ପରେ ନବୀନ ବାବୁଙ୍କର ଯେଉଁ ସଫଳତା ଦେଖୁଛି, ସେଥିପାଇଁ ମୁଁ ବିଶେଷ ଭାବରେ ଉତ୍ସାହିତ ଯେ ମୋର ନହେଲା ନାହିଁ, ନିଶ୍ଚିତ ଭାବରେ ମୁଁ ଯଦି କିଛି ଭଲ କାମ କରିଥିବି। ବିଜୁ ବାବୁ ବି ବହୁତ ପାଞ୍ଚ ପାଞ୍ଚଟା ଜାଗାରୁ ହାରିଥିଲେ, ଯେଉଁ ହାରିବାଟାକୁ ଆପଣ ଏତେ ପ୍ରାଧାନ୍ୟ ଦେଇଥିଲେ। ମୁଁ ନ ପାରିଲେ ବି ମୋର ପୁଅ ତ ନାହିଁ, ମୋ ଝିଅମାନେ ଯଦି ରାଜନୀତି କରିବେ ମୁଁ ଅତ୍ୟନ୍ତ ଆନନ୍ଦିତ ହେବି। କିନ୍ତୁ ସେମାନଙ୍କର ବର୍ତ୍ତମାନ ରାଜନୀତି ପ୍ରତି ଏବଂ କଂଗ୍ରେସ ଦଳ ପ୍ରତି ସେଭଳି ରୁଚି ମୁଁ ବର୍ତ୍ତମାନ ଦେଖୁନାହିଁ। ଦେଖାଯାଉ, ସେମାନଙ୍କ ଉପରେ ଛାଡ଼ିଦେବା ଉଚିତ, କାରଣ ସେମାନେ ତାଙ୍କ ନିଜ ଇଚ୍ଛାରେ ସବୁ କରୁଛନ୍ତି। ନିଜ ଇଚ୍ଛାରେ ପଢ଼ିଲେ, ନିଜ ଇଚ୍ଛାରେ ବୃତ୍ତି ନିର୍ବାଚନ କଲେ, ନିଜ ଇଚ୍ଛାରେ ବାହା ମଧ୍ୟ ହେଉଛନ୍ତି। ଆମର କେବଳ ତାଙ୍କୁ ସମର୍ଥନ ଓ ସଦିଚ୍ଛା ଦେବା ଛଡ଼ା ବିଶେଷ କିଛି କରିବାର ନାହିଁ, ତାଙ୍କୁ ଛାଡ଼ିଦେବା ଉଚିତ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଆମ ସହିତ ଖୋଲା କଥାରେ ସାମିଲ ହେଇଥିବାରୁ ଏବଂ ମନ ଖୋଲି କଥା ହେଇଥିବାରୁ।
ବହୁତ ବହୁତ ଧନ୍ୟବାଦ।
ଖୋଲା କଥା ଆଜି ପାଇଁ ଏତିକି। ପୁଣି ଦେଖା ହବ ଆସନ୍ତା ସପ୍ତାହରେ ଠିକ୍ ଏହି ସମୟରେ। ନମସ୍କାର।
ଏହି କାର୍ଯ୍ୟକ୍ରମ।